Welcome to back my channel. ନମସ୍କାର। ତ ଫ୍ରେଣ୍ଡସ୍, ଏବେ ଆମ ଜଗାର ଡୋରି ଲାଗିଛି ଆଉ ଆମେ ଯାଉଛୁ ଏବେ ପୁରୀ। ତ ଚାଲନ୍ତୁ ଗେଲୁକୁ ଦେଖିବା, ଗେଲୁ କୋଉଠି?
ଗେଲୁ, ତମେ କୁଆଡ଼େ ଯାଉଛ?
ପୁରୀ।
ପୁରୀ। ଟିକେ କହିଦେଲ। କେମିତି ଅଛ? ଆମେ ପୁରୀ ଯାଉଛୁ।
ଆମେ ପୁରୀ ଯାଉଛୁ।
ତମେ ଆସ ଯିବ। ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ହେଉଛି ପିପିଲି। ଏଇଠି ମାନେ ପିପିଲି ହେଉଛି ଆମର ଯେଉଁ ଚାନ୍ଦୁଆ ପାଇଁ ପ୍ରସିଦ୍ଧ। ଏଠି ସବୁ ପୁରା ଚାନ୍ଦୁଆ ଅଛି। ସବୁବେଳେ ଆମେ ସେଇପଟେ ଯାଉ, କିନ୍ତୁ ଆଜି ଏଇପଟେ ପଳେଇ ଆସିଥିଲୁ।
ଜନଗଣ ମନ ଗଣ ଅଧିନାୟକ ଜୟ ହେ ଭାରତ
ଭାଗ୍ୟ ବିଧାତା।
ଭାରତ।
ଆଉ ଆସିନି ଛତିକି ନା। ଏବେ ନୂଆ ହେଇଛି, କେତେ ସୁନ୍ଦର। ଟିକେ ଫଟୋ ଉଠେଇବା। ଚାଲ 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 ଚାଲ।
ଜଲ୍ଦି ଚାଲ।
ବଢିଆ ପୁରା ଚାନ୍ଦୁଆ ହେଇଛି। ତାଲା ପଡ଼ିଯାଇଛି। ଆଉ କାଇଁ ତାଲା କୋଉଠି ପଡ଼ିଛି? କେତେ ଜୋର ବର୍ଷା!
ସାଙ୍ଗମାନେ, ବର୍ଷା ହେଲା।
ଏବେ ଗାଡ଼ିରେ ବ୍ରେକଫାଷ୍ଟ ଟାଇମ୍।
କିଏ କିଏ ଖାଇବ ଦହିବରା?
ବ୍ରେକଫାଷ୍ଟ ଟାଇମ୍ ନା ଏବେ। ଗେଲୁ, ତମେ ଖାଇବନି?
ବାଟରେ ଟିକେ ଟିଫିନ କରିବା, ତାପରେ ଯିବା।
ଗେଲୁ, ତମେ ଖାଇବନି?
ଆମର କ'ଣ କ'ଣ ଟିଫିନ? ସିମେଇ, ଆଳୁଦମ, ରୁଟି ନା କାର ଭିତରେ ବସି। ଆମର ଟିଫିନ ସରିଲା, ଆମେ ଆଉଥରେ ବାହାରିଲୁ ଜଗା ପାଖକୁ ନା ଗେଲୁ? କାହା ପାଖକୁ ଯାଉଛ?
ଜଗା ପାଖ।
ଜଗା ପାଖକୁ। ତମେ କୋଉଠି ଗାଧେଇବ?
ଜଗା ପାଖେ ଗାଧେଇବି।
ନା ଆଉ କୋଉଠି ଗାଧେଇବ? ସମୁଦ୍ର।
ସମୁଦ୍ର ଗାଧେଇବି।
ସମୁଦ୍ରରେ ଗାଧେଇବ? କି ଖୁସି ସମୁଦ୍ର ଗାଧେଇବାକୁ ନା?
ମମି।
କଣ?
ମମି।
ହଁ।
ଗତ ଦାତିଆ ବାପା କହୁଥିଲା। ଦାତିଆ ବାପା
ହଁ, ଆଉ ସିଆଡ଼େ ଟିକେ ବର୍ଷା ହଉଥିଲା, ଆଡ଼େ କିନ୍ତୁ ବର୍ଷାଟା କାହିଁ ଛାଡ଼ି ଯାଇଛି, ହେଇନି। ଯିବା ଆଜି ଟିକେ ଡୋରି ଲାଗିଲା କେତେ ଦିନ, ବହୁତ ଦିନ ପରେ ନା।
ମୁଁ ବି ଗାଧେଇବି।
ପାଇଲା ପୁରୀ ଆଉ କେତେ ହାତ? ପୁରୀ ଆଉ 2 ହାତ। ଓହୋ, ମାଳତୀ ପାଟପୁର ଏଇଟା। ସାଙ୍ଗମାନେ, ଏଇଠି ଗେଲୁ ଆମର ରାଗି ଯାଇଛି। ଗେଲୁ, କଣ ପାଇଁ ରାଗିଛ ଗେଲୁ? ଦେଖି ତମ ଭ୍ୟାନିଟି ଟିକେ ଦେଖେଇଦେଲ। ବାବାରେ ମୁହଁ ଏ ଭ୍ୟାନିଟି ଦେଖେଇଦେଲ। କୁମ୍ଭୀର। ହଉ, ଏ ଭ୍ୟାନିଟି ଦେଖେଇଦେଲ ତମର। ଜୟ ଜଗନ୍ନାଥ। ଚାଲ, ପୁରୀ ଭିତରେ ଏଣ୍ଟ୍ରି। ବଡ଼ ଦାଣ୍ଡକୁ ଆମେ ପଳେଇ ଆସିଲେ।
କେତେ ବଡ଼ ଦାଣ୍ଡ ଦେଖ, ବଡ଼ ଦାଣ୍ଡ ଆସିଲେ।
ଆମେ ସବୁ ଜାଣିଛ ନା ଧନ? ଧନ, କୁମ୍ଭୀର କୋଉଠି ଥାଏ? ପାଣିରେ ଥାଏ।
ପାଣି ଭିତରେ ଥାଏ।
ପାଣି ଭିତରେ ଥାଏ। ଆଉ ବାଘ କୋଉଠି ଥାଏ?
ଜଙ୍ଗଲରେ।
ଜଙ୍ଗଲରେ। ଏଇଠି ଆମର ପାର୍କିଂ।
ଗଛରେ।
ଏଇଟା ଆମର ଆମେ ପାର୍କିଂ କରିକି ଏବେ ଚାଲିଲୁ। ଗାଡ଼ି ଆମର ପାର୍କିଂ ହେଇଗଲା। ଏଠି ମସ୍ତି ଚାଲିଛି ତାର। ଗେଲ ତାପରେ ଆମେ ବସି ଗାଡ଼ିରେ ଚାଲିଲୁ। ପୁରା ସାଇଁ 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 ସାଇଁ। ଏଟା ଠିକ ହଁ, କ'ଣ କହିଲ?
ଆମେ ପଛେ ବଇଛୁ।
ସେଠି ଆମେ ବ୍ୟାଟେରୀ ଗାଡ଼ିରେ ଯାଉଛୁ ବସିକି।
ଏଇଥିରେ ଆମେ ଆସିଲୁ ଏଇ ଗାଡ଼ିରେ। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ବହୁତ ବହୁତ ଧନ୍ୟବାଦ, ଯାହା ଆମକୁ ଆଣିକି ଫ୍ରିରେ ଛାଡ଼ିଦେଲେ ଗାଡ଼ି। ଫ୍ରେଣ୍ଡସ୍, ଏଇଠି ଆମର ମୋବାଇଲ ଆଲାଉ ନାହିଁ, ତ ମୋବାଇଲ ଥୋଇ ଦେଇକି ଯିବା। ମନ୍ଦିରରେ ମୋବାଇଲ ଆଲାଉ ନାହିଁ, ଏଇଠି ଆମେ ଷ୍ଟାଣ୍ଡରେ ମୋବାଇଲ ଥୋଇ ଦେଇକି ଆମେ ଯିବା। ଫ୍ରେଣ୍ଡସ୍, ଆମର ଏବେ ଦର୍ଶନ ସାରିକି ଆସିଲୁ। ଫୋନ୍ ଷ୍ଟାଣ୍ଡରେ ଥିଲା ତ ଆଉ ନେଇପାରିଲୁନି କିଛି ଫଟୋ ଫଟୋ ବି ଉଠେଇନି। ଏତେ ଜୋର ଖରା, ସେଠି ଏତେ ବର୍ଷା ହେଉଥିଲା, ଏଠି ଏତେ ଜୋର ଖରା, ଭାତ ଖାଲି ତାତି ତାତି ଗଲା, ଦୌଡ଼ି ଦୌଡ଼ି ଆଇଛୁ ସବୁ। ଗେଲୁ ଗୋଟେ ଆଇସ୍କ୍ରିମ୍ ଧରିଦେଇଛି ନା।
ଏଇଠି ଫଟୋ ଉଠାଇଛୁ।
ଫୁତୁ ଫୁତୁ ଆଇକି
ଏଇଠି ଏଇଠି ଫଟୋ ଆଉ ଏଇଠି।
ଚକୋବାର। ମନ୍ଦିର ଯାଇ କୋଉଠି ଆମେ ପଳେଇ ଆଇଲୁ, ଦର୍ଶନ କରିହେଲାନି।
ଆଉ ମନ୍ଦିରଟା କେତେ କେତେ ଖାଇ ଖାଇ ଯାଉନି, ତମେ ଜାଣିନ। ଖାଇ ଖାଇ।
ବଢ଼ିଆ ଲାଗେ, ଥଣ୍ଡା ପୁରା। ତ ଆମେ ବୁଲିକି ବାଟ ପାଇଲୁନି, ସେପଟେ ପଳେଇଥିଲୁ ଭୁଲରେ, ପୁଣି ଆସିଗଲୁ ବୁଲିକି ଆଉଥରେ ସମୁଦ୍ର କୂଳ ଟିକେ। ଶଙ୍କରାଚାର୍ଯ୍ୟ ମଠ, ଲୋକନାଥ ମନ୍ଦିର। ଓହୋ, ଲୋକନାଥ ମନ୍ଦିର ବି ଇଆଡ଼େ ତାହେଲେ ନାହିଁ। ଏଇ ଖରାରେ ଏଇନୁ ସମୁଦ୍ର ବାଲି, ଯୋଉ ଲକ୍ଷ୍ମୀ ଛଡ଼ା ହେଇଥିଲେ ଜଗନ୍ନାଥ ଯେମିତି ଖରାରେ ବାଲିରେ ଦୌଡ଼ୁଥିଲେ, ଏଇନୁ ସମସ୍ତେ ଦୌଡ଼ିବ ସେମିତି ହେଇକି ଆସିଲା। କେତେ ବାଟ, ଆମେ ଅଧା ବାଟରେ ଅଛୁ। ସମୁଦ୍ର ପୁରା ଜଣା ପଡୁନି, ଲହଡ଼ି ଗୁଡ଼ା ବି ପୁରା ସମାନ ସମାନ ଆସୁଛି। ଏଇଠି ସମୁଦ୍ର, ସମୁଦ୍ର ଦେଖ, ଦେଖ ସମୁଦ୍ର। ଆମେ ସମୁଦ୍ରକୁ ଯିବା। ଦେଖ କେତେ ମାମ୍, ମୋ ଧନ ଦେଖ କେତେ ମାମ୍ ନା ଦେଖିଲ। ଆମେ ଯିବା ସମୁଦ୍ରରେ ଗାଧେଇବା। ହଉ
ଏଇ ପାଖରେ ଅଛି।
ଗେଲି, ତମେ କୋଉଠି ଗାଧେଇବ?
ସମୁଦ୍ରରେ।
ଗାଧେଇବ? ହଁ, ତମେ ଛୋଟ ପିଲା ଗାଧାନ୍ତିନି ବା। ସ୍ୱର୍ଗଦ୍ୱାର।
ଚାଲ ରେ,
ଚାଲ, ସବୁ ଚେଞ୍ଜ କର, ଚାଲ ଜଲ୍ଦି ଜଲ୍ଦି ଚେଞ୍ଜ କର, ବ୍ୟାଗ୍ କାଢ଼।
ଚାଲ ରେ, ଚାଲ ଚାଲ।
ତ ଫ୍ରେଣ୍ଡସ୍, ଆମେ ରେଡ଼ି ହେଇଗଲୁ ଏବେ ସମୁଦ୍ରରେ ଗାଧେଇବା ପାଇଁ। ତ ଚାଲନ୍ତୁ ଗାଧେଇବା। କାହା କାହା ଗାଧେଇବା ନିହାତି ପସନ୍ଦ ବେଶୀ, ଆମ କମେଣ୍ଟରେ ସେୟାର କରିବା। ଆମେ ରେଡ଼ି ନା? କୋଉଠି ଗାଧେଇବ ଗଲୁ?
ମୁଁ ଖାଲି ସମୁଦ୍ରରେ ଗାଧେଇବି।
ସେ ଖାଲି ସମୁଦ୍ରରେ ଗାଧେଇବ, ଆଉ କୋଉଠି ଗାଧେଇବ ତାହେଲେ?
ତାହେଲେ ମୁଁ ପଡ଼ିଲେ ଗାଧେଇବି, ଥମେଇବିନି।
ତ ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ସି ବିଚ୍କୁ। ଡ୍ରେସ୍ ଚେଞ୍ଜ କରିକି ଚାଲିଲୁ ଆମେ ସି ବିଚ୍କୁ। ଚାଲ ଯିବା। ଚାଲ, ତମେ ଗାଧେଇବ ନା? ତମେ ଗାଧେଇବ? ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ଏବେ ସି ବିଚ୍ରେ ପହଞ୍ଚିଗଲୁ। ୱାଓ, କେତେ ପାଣି! ତମେ ଗାଧେଇବ?
ଗେଲୁ, କଣ ହେଲା, କଣ ହେଲା? ଗାଧେଇବୁନି? କଣ ପାଇଁ ଡର ଲାଗିଲା? ହଉ ଚାଲ ଚାଲ। ହଉ ଗାଧେଇବନି, ଚାଲ ଏଇଠି ବସିକି ଦେଖ ତାହେଲେ। ଦେଖନ୍ତୁ, ଆମର ଏଠି କେତେ ଲୋକ ସବୁ ଗାଧଉଛନ୍ତି ସମୁଦ୍ରରେ। ମାନେ ଖରା ବେଳାଟା, ତଥାପି କେତେ ଲୋକ ଆମର ଏଠି ଗାଧଉଛନ୍ତି ସମସ୍ତେ। ଏଠି ଲଭଲି ଗାଧଉଛି ନା ଲେଖା ଦେଖିବୁ, ସେ ଆସିକି ନେଇଯିବ। ତ ମୁଁ ଏଇଠି ସାଇଡ୍ ହେଇକି ଆଡ଼େ ଠିଆ ହେଇଛି, ଦେଖିବା ସେ ଆସୁଛି କି ନାହିଁ। ତ କଥାରେ ଅଛି ନା, ସମୁଦ୍ରକୁ ଆସିଥିଲେ ବିନା ପାଦ ଧୋଇକି ଯାହା ଛାଡ଼େନି ବୋଲି। ତ ଦେଖିବା ସେ ପାଦ ଧୋଉଛି କି ନାହିଁ ଆସିକି। ମୁଁ ଏଇଠି ହିଁ ଅଛି ସେତେବେଳୁ ଦେଖୁଛି ଆପଣଙ୍କୁ। ଏଠି ସେ ନାଁ ଲେଖୁଛି ତାର ସବୁ, ସେ ଏବେ ଆସିକି ଧୋଇକି ନବ। ଗେଲୁ ତ ଡରିକି ଜମା କାନ୍ଦିଲା, ଗାଧେଇଲାନି। ଆଇଲା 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 ଆଇଲା, ଆସିଲାନି। ଆଉ ଟିକେ, ଆଉ ଟିକେ ଯା, ଟିକେ ପାଣିକି ଯା। ଆଇଲା, ନେଇଗଲା ଧୋଇକି। ମୁଁ ଟିକେ କରିସାରେ। ଆମେ ଏବେ ଯାଉଛୁ ଗାଧେଇବା ପାଇଁ। ମତେ ଭାରି ଡର ଲାଗୁଛି। ହଁ,
ମୁଁ ତା ସାଙ୍ଗେ ଯିବି ହେଲା।
ତ ଯାଉଛି ଗାଧେଇବା, ଟିକେ ମୋବାଇଲ ରଖିଦବା ସାଇଡ୍ରେ, ନହେଲେ ପଡ଼ିଯିବ ଯଦି ଗଲା ଏକାଥରେ ସମୁଦ୍ର ଗାଧେ ଛାଡ଼ିଯିବ। ଦେଖନ୍ତୁ କେତେ ବଢ଼ିଆ ଲହଡ଼ି ଆସୁଛି। କେତେ ମାନେ ଛୋଟ ଛୋଟ ଲହଡ଼ି ଆସୁଛି, ବେଶୀ ବଡ଼ ନାହିଁ। ତାପରେ ଠିଆ ଏପଟକୁ ବୁଲେ।
ତ ଏବେ ମମିର ପାଳି ଆସିଗଲା। ଏ ବୋଉ, କେଡ଼େ କେଡ଼େ ଲହରୀ ଆଉଛି। ଏବେ ମମିର ପାଳି ଆସିଗଲା ସେ ଖେଳିବା ପାଇଁ। ତ କେତେ ବଡ଼ ବଡ଼ ଲହରୀ, ଏ ମା! ଦେଖିବା, ମାମା ଆମର ବନଉଛନ୍ତି ଘର।
ଏଟା ଏଇଠିକି ଆସିବ।
ଲିଭା ଲିଭା, ଗଲା ହେରି ଆଉ। ଏ ବୋଉ!
ଗାଧା ଗାଧି ତ ଅଧା ଅଧି ହେଲା, ଏବେ ଟିକେ ଅଟୋରେ ବସିବା।
ମାମା!
ଚାଲେ ଚାଲେ।
ମାମା!
ହଁ। ହାଇ ଗଲା। ଏପଟେ କ୍ୟାମେରା ଏପଟେ। ଆମେ ଫାର୍ଷ୍ଟ ଟାଇମ୍ ଆଜି ଅଟୋରେ ବସିଛୁ।
ମମି, ଦେଖିକି
ଧରିଥା ଗଲେ ହେଲା। ହଁ, ଅଙ୍କଲ ଦେଖିକି ନେବେ।
ମୁଁ ଚଲାଉଛି, ମୁଁ ଗାଡି ଚଲାଉଛି।
ଆମେ ଚାଲିଲୁ ଅଟୋରେ ସଫାରି କରିକି। ଗେଲି ସାଇଡ୍ ହେଲୁ ଲଭଲି।
ମାମା, ଚଲେଇବା।
ହଁ। ହଁ, ଏଇଠି ଚଲେଇବୁ ନା କଣ?
ଏଇଠି ଯିବା କି? ହଉ ହଉ। ଗେଲୁ, ଅଟୋ ଉପରେ କେମିତି ଲାଗୁଛି?
ଗେଲି, କେମିତି ଲାଗୁଛି? ତ
ଦେଖ ଟିକେ ଅଟୋକୁ କେମିତି ଚାଲୁଛି। ତ ଫ୍ରେଣ୍ଡସ୍, ଅଟୋଟା କେମିତି ହଲୁଛି। ଏଇପଟେ ମାମିକୁ ଗେଲୁ ବସି ପଡୁଛନ୍ତି ଆରାମରେ।
ବଢିଆ ଲାଗୁଛି।
ମାଲୋ, କେମିତି ହଲୁଛି। ଫ୍ରେଣ୍ଡସ୍, ବୁଲି ସାରିକି ଆସିଲା ପରେ କେତେ ବଢିଆ ଲାଗିଲା। ଏବେ ତ ସରିଲା।
ବେଶୀ ଭିତରକୁ ଯାଅନି, ସେଇଠି ଖାଲି ଗାଧେଇକି ଆସ, ବେଶୀ ଭିତରକୁ ନାହିଁ। ହଁ।
ତ ଏଇଟା ଗେଲୁ ଡରି ଡରି ଏବେ ଫାଷ୍ଟ ବସିଲା, ମାନେ ଡରି ଡରି କାନ୍ଦି କାନ୍ଦିକା ଏବେ ଧୀରେ ଧୀରେ ଏଇଠି।
ଆଇଲା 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 ଆଇଲା।
କେମିତି ଲାଗିଲା? ସେ ଡରିକି ଏପର୍ଯ୍ୟନ୍ତ ଫୁ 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 ହଉଛି। ଏଇଠିରେ ଆଇଲା ପାଣି। ଗେଲୁ, ବଢିଆ ଲାଗିଲା। ଇମା, ତ ହାତ ଯାକ ଏତେ କଳା କଣ?
ଦେଖନ୍ତୁ, ଗୋଟେ ପିଲା ଡରୁଥିଲା, ଏବେ କେମିତି ଖେଳୁଛି ପାଣିରେ। ଦେଖି, ଏବେ ଲହଡ଼ି ଆସୁ। ଲହଡ଼ି ଆସିଲା, ସେ କେମିତି ଖେଳିବ। କେତେ ଡରୁଥିଲା, ଏବେ ଖେଳୁଛି। ଗେଲୁ ଆଉଥରେ ଆଇଲା, କହୁଛି ଆଉଥରେ ଆଇଲା। ଗାଧେଇଲ ତ ଫ୍ରେଣ୍ଡସ୍, ଆମର ଗାଧା ଗାଧି ସବୁ ସରିଗଲା ଏବେ ସମୁଦ୍ରରେ। ଆମେ ଏବେ ଘରକୁ ଯାଉଛୁ।
ତ ଫ୍ରେଣ୍ଡସ୍, ଏତେ ମଜା ହେଲା, ଏତେ ମଜା ହେଲା, ତ ଦୁଃଖର କଥା ଖାଲି ଆସିବାକୁ ହିଁ ଇଚ୍ଛା ହଉନଥିଲା, କିନ୍ତୁ ଟାଇମ୍ ହେଇଗଲାଣି ଯେହେତୁ ସେଠି ଯିବାକୁ ପଡ଼ିବ। କିନ୍ତୁ ବହୁତ ମଜା ଲାଗିଲା, ଇଚ୍ଛା ହଉଛି ଆଉ ଛାଡ଼ିକି ଆସିବାକୁ ହିଁ ଇଚ୍ଛା ହଉନି ଆଉ ରହିବାକୁ ଇଚ୍ଛା ହଉନି।
ସିଏ ବି ଗୋଟେ ପିଲା କାନ୍ଦୁଛି, ଆହୁରି ଗାଧେଇବି ଗାଧେଇବି କି ଡରୁଥିଲା ଆଗେ, କାନ୍ଦୁଛି ବହୁତ।
ମାନେ ସେ ଏତେ ଡରୁଥିଲା, ହେଲେ ବି ଏବେ ଗାଧେଇବି।
ସତରେ ବହୁତ ମଜା ହେଲା, ବହୁତ ଖୁସି ମଧ୍ୟ ଆଜି ଲାଗିଲା। ଆଉ ଗାଧେଇବ?
ତ ଆଜି ସମସ୍ତେ ମସ୍ତି କରିଛନ୍ତି ସମସ୍ତେ।
ହଁ, ଚାଲ। ହଁ, ଚାଲ। କୋଉଠି ଗାଧେଇବ ଆହୁରି? ଏଇଠି ମେ ଅଛି ବା। ଧନ, କୋଉଠି ଗାଧେଇବ? ଛେଲିକି ଧରିବୁ? ଧନୁ ଧରେ। ହୁଁ, ଚାଲ। ପଳେଇଲା। ତାଙ୍କୁ ଗୋଡ଼େଇକି ଧଇଲାଣି। ଗେଲୁ, ସେ ପଳେଇ।
ତ ସେଥିପାଇଁ ସେ ଡରିକି ପଳେଇଲା। ଗୋଡ଼େଇଛି ତାକୁ ଧରିବ ବୋଲି। ସେଠି ସେଠିକି ଆସରି ଆସରି। ନାଇଁ, ସେ ଆଉ ଯିବନି। ଗାଡ଼ି ଗାଡ଼ି ଆସରି। ସେ ତମେ ବଲବାନ ତ, ସେଥିପାଇଁ ତମକୁ ଡରିକି ପଳେଇଲା। ମୋ ତ ଫ୍ରେଣ୍ଡସ୍, ଆମର ସବୁ କାମ ସରିଲା, ସମୁଦ୍ର ଗାଧୁଆ, ଶୌଚାଳୟରେ ଗାଧୁଆ, ସମସ୍ତେ ଫ୍ରେଶ୍ ଫ୍ରେଶ୍ ହେଇକି ବାହାରି ପଡ଼ିଲୁ। ତ ଏବେ ଚାଲିଲୁ ଭୁବନେଶ୍ୱର। ସରିଲା, ପୁରୀ ବୁଲା ସରିଗଲା। ତ ଆମ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ତ ନିଶ୍ଚିନ୍ତ କରିବେ। କାହା କାହାକୁ ସମୁଦ୍ରରେ ଗାଧୋଇବାକୁ, ଏଇଟା ନିଶ୍ଚିନ୍ତ କମେଣ୍ଟରେ କରିବେ, କାହା କାହାକୁ ଗାଧୋଇବା ପାଇଁ ପସନ୍ଦ। ତ ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ। Bye bye.
Bye bye. ସବୁ ମେକଅପ୍ ଛାଡ଼ିଗଲା।
ଆମେ ଚାଲିଲୁ ଏବେ ଭୁବନେଶ୍ୱର। Bye bye, bye bye Puri.